ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। 2 ଦିନ ତଳେ ଗୋଟେ ବର୍ଷା ଝଡ଼ ହେଇକି ଯାଇଥିଲା। ବେଶୀ ଜୋର ପବନ ହେଇନଥିଲା, ଅଳ୍ପ ଟିକେ ଟିକେ ହେଇଥିଲା। ସେଇଥିରେ ବି ଗୋଟେ ଦୁଇଟା ଗଛ ଗଡ଼ି ପଡ଼ିଥିଲା। ଆକ୍ଚୁଆଲି ଏଇଟା ଟିକେ ଲମ୍ବା ଗଛଟା, ଛୋଟ ପଲିଥିନରେ ଲାଗିଛି, ସେଇଥିପାଇଁ ଗଡ଼ିକି ପଡ଼ିଯାଇଥିଲା। ଆଉ ଛାତ ବହୁତ ଅପରିଷ୍କାର ବି ହେଇଛି, କାହିଁକିନା ମୁଁ ଶୁଖେଇଥିଲି ସବୁ ଖତ ମାଟି ଫାଟି କାମ କରିଥିଲି, ସଫା କରିନାହିଁ। ଏତେ ଖରା ପରେ କିନ୍ତୁ ଥରେ ଅଧେ ବର୍ଷା ହେଇଗଲେ ଆମକୁ ବି ଯେମିତି ଭଲ ଲାଗୁଛି, ଗଛମାନଙ୍କୁ ବି ସେମିତି ଭଲ ଲାଗେ। ଏଠି ଗମ୍ଫ୍ରେନାର ତିନିଟା କଲର୍ର ଗଛ ଆଣିଥିଲି ନର୍ସରୀରୁ, ଏଥର ଫାର୍ଷ୍ଟ ଟାଇମ୍ ଆଣିଲି ମୋ ଗାର୍ଡ଼େନକୁ। ତଳେ ରଖିଥିଲି, ରାବିଟ୍ ଖାଇଯାଉଛନ୍ତି ବୋଲି କ୍ରିଷ୍ଣା ଉପରକୁ ଟେକି ଦେଇଥିଲା। ପୁରା ପବନରେ ଭାଙ୍ଗି ପଡ଼ିଛି ଡାଳ, ତାକୁ ବାଡ଼ି ଦେଇକି ସିଧା କରିକି ରଖିବାକୁ ପଡ଼ିବ। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଗୋଟେ ପିଙ୍କ କଲର୍ର ଆଉ ଗୋଟେ ମ୍ୟାଜେଣ୍ଟା କଲର୍ର। ଏଇଟା ଗୋଟେ ବଢ଼ିଆ ଫୁଲ ଗଛଟା। ଏଇଟା ଓଡ଼ିଆରେ ତା ନାଁଟା କ'ଣ ଯଦି କିଏ ଜାଣିଥିବେ ମୋତେ କମେଣ୍ଟରେ କହିବେ, ମୁଁ ଜାଣିନି ଆକ୍ଚୁଆଲି। ବହୁତ ଦିନ ଫୁଟିକି ରହେ ତାର ଫୁଲଟା, ବହୁତ ବଢ଼ିଆ ଗାର୍ଡ଼େନରମାନଙ୍କ ପାଇଁ। ଆଉ ଏଠି ମଲ୍ଲି ଗଛରେ ଗୋଟେ ଦୁଇଟା କଢ଼ ଏମିତି ଅଧା ଫୁଟିକି ରହିଯାଉଛି, ତାପରେ ଶୁଖିକି ପୁଣି ଗଳି ପଡ଼ୁଛି। ଆକ୍ଚୁଆଲି ମୋତେ ଲାଗୁଛି ବହୁତ ଗରମ ପାଇଁ ହିଁ ଏମିତି ହେଉଛି। ଆଉ ଏଇଠି ଦେଖିପାରୁଥିବେ ମନ୍ଦାର ଗଛରେ କେମିତି ମିଲିବଗ୍ ସବୁ ଲାଗିଯାଉଛନ୍ତି। ଯେତେବେଳେ ଗାର୍ଡ଼େନରେ ବହୁତ ସାରା ଗଛ ହେଇଯାଏ ତ ଲକ୍ଷ୍ୟ କରିବା ବହୁତ କଷ୍ଟ ହେଇଯାଏ, ଆଉ ଏଇ ମିଲିବଗ୍ ପିଛା ଛାଡ଼ନ୍ତିନି। ମନ୍ଦାର ଗଛ ତାଙ୍କର ବହୁତ ପ୍ରିୟ। ମୁଁ ତ ପ୍ରାୟ ସାମ୍ପୁ, ଭିନେଗାର ଆଉ ନିମ ତେଲ ମିଶେଇକି ସ୍ପ୍ରେ କରୁଛି ସପ୍ତାହରେ ଥରେ ଦୁଇଥର, ତଥାପି ବି କେଉଁଠି କେଉଁଠି ଲୁଚିକି ରହୁଛନ୍ତି ଯେ ବହୁତ ଜଲ୍ଦି ବଡ଼ ହେଇଯାଉଛନ୍ତି ସବୁ, ମାନେ ତାଙ୍କ ବଂଶ ବିସ୍ତାର କରିଦେଉଛନ୍ତି। ଏଠି ଜୁକିନି ଗଛ ବି ପବନରେ ଗଡ଼ି ପଡ଼ିଛି, ତାକୁ ବି ଗୋଟେ କାଠି ସାହାଯ୍ୟରେ, ବାଡ଼ି ସାହାଯ୍ୟରେ ପୋତିକି ରଖିବାକୁ ପଡ଼ିବ। ମୁଁ ୟେଲୋ କଲର୍ ଜୁକିନି ମଞ୍ଜି ପୋତିଥିଲି, କିନ୍ତୁ ଇଏ ତାର କ'ଣ ଗ୍ରୀନ୍ ଉପରେ ଟିକେ ଟିକେ ଛେବଲା ୟେଲୋ ଟାଇପ୍ର, ଆକୁ ଛେବଲା ରୋଗ ହେଇଯାଇଛି ବୋଧେ। ନେକ୍ସଟ ଡେ ଗାର୍ଡ଼େନରୁ କିଛି ହାରଭେଷ୍ଟ କରିଥିଲି। ପ୍ରଥମେ କେତେଟା ଭେଣ୍ଡି ତୋଳିଥିଲି। ଆକ୍ଚୁଆଲି ଏଇଟା ତିନି ଚାରିଟା ଗଛରେ ହିଁ ଭେଣ୍ଡି ଏବେ ତୋଳା ହେଉଛି, ବାକି କେତେଟା ଗଛ ମୁଁ ଲଗେଇଛି, ଏବେ ନୂଆ ଫୁଲ ଆସିକି ରେଡ଼ି ହେଉଛି ଭେଣ୍ଡି। ନେକ୍ସଟ ଥରକୁ ଅଧିକ ଭେଣ୍ଡି ମିଳିବ। ଆଉ ଏଠି ଝୁଡ଼ଙ୍ଗ ଗଛରେ ବି ଫାର୍ଷ୍ଟ ଟାଇମ୍ ଏଠି ଚାରିଟା ଝୁଡ଼ଙ୍ଗ ମୋତେ ମିଳିଥିଲା, ଫୁଲ ବହୁତ ସାରା ଆସିଛି। ନେକ୍ସଟ ଟାଇମ୍ ହାରଭେଷ୍ଟରେ ଅଧିକ ଝୁଡ଼ଙ୍ଗ ପାଇବି। ଆଉ ଏଇ ଝୁଡ଼ଙ୍ଗ ଏତେ କ୍ରଞ୍ଚି, ଏତେ ଫ୍ରେଶ୍ ଥିଲା ଯେ ଆମେ କଞ୍ଚା ହିଁ ଖାଇ ଦେଇଥିଲୁ। ପିଲାବେଳେ ବି ଆମେ ଯାହା ବାଡ଼ିରେ ଏମିତି ଝୁଡ଼ଙ୍ଗ ଦେଖୁଥିଲୁ ହେଇଛି, କଞ୍ଚା ତୋଳିକି ହିଁ ଖାଇ ଦେଉଥିଲୁ, ସେଇଠି ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ଝୁଡ଼ଙ୍ଗର ଟେଷ୍ଟଟା କଞ୍ଚା ମୋତେ ବହୁତ ଭଲ ଲାଗେ। ତାପରେ ଏଠି ମୂଳା ମୁଁ ମଞ୍ଜି ପକେଇଥିଲି ପ୍ରାୟ 2-2.5 ମାସ ତଳେ ହେଇଗଲାଣି। ତ ଏବେ ଖରା ଗରମରେ ତା ପତ୍ର ବି ସବୁ ପୁରା ଜଳିଗଲା ଭଳିଆ ହେଇଯାଉଛି, ତ ଇଏ ଆଉ ହେବନି ମୂଳା। ତ ସେଥିପାଇଁ ସେ ଜାଗାଟାକୁ ଫାଙ୍କା କରିବା ପାଇଁ ମୁଁ ଉପାଡ଼ି ଦେଇଥିଲି ସବୁ ଯାହା ବି ହେଇଥିଲା। ତ ଦୁଇ ଚାରିଟା ମୂଳା ଏମିତି ଟିକି ଟିକି ସରୁ ସରୁ ବାହାରିଥିଲା। ତାପରେ ଏଠି ପିଆଜ ବି ଯାହା ସବୁ ହେଇଥିଲା, ମୁଁ ତ ତାର ପିଆଜ ସଣ୍ଢା ଯାହା ବି ସବୁ ଫୁଲ ଆସିଥିଲା ତାକୁ କାଟିକି ନେଇକି ତରକାରୀ କରିଦେଇଥିଲି। ଆଉ ପିଆଜ ବି ଯାହା ହେଇଥିଲା ତାକୁ ବି ସବୁ ଉପାଡ଼ି ଦେଇଥିଲି, କାହିଁକିନା ସବୁ ଜାଗା ଗୁଡ଼ା ମାଡ଼ିକି ରହୁଛି, ତ ବେଶୀ ଦିନ ରଖିଲେ ସେ ତ ଆଉ ବେଶୀ ଗ୍ରହ ହେବନି। ତେଣୁ ଯାହା ବି ହେଇଥିଲା ମୁଁ ତାକୁ ଉପାଡ଼ି ଦେଇଥିଲି। ତ ମୁଁ ସରପ୍ରାଇଜ୍ ହେଇଗଲି କି ମୁଁ ବଡ଼ ପିଆଜ ପକେଇଥିଲି, ସେଥିରୁ ମୋତେ ମଡ଼ି ପିଆଜ ମିଳିଲା। ତାପରେ ଜାଣିବାକୁ ପାଇଲି କି ମଞ୍ଜିରୁ ଯେଉଁ ପିଆଜ ହୁଏ ସେଇଟା ଗୋଟା ପିଆଜ ବଡ଼ ବଡ଼ ହୁଏ, ଆଉ ଏମିତି ପିଆଜ ଆମେ ପିଆଜରୁ ଡାଇରେକ୍ଟ ଲଗେଇଲେ ସେଗୁଡ଼ା ଏମିତି ମଡ଼ି ପିଆଜ ହେଇକି ବାହାରେ। ତାପରେ ଦୁଇଟା ବିଲାତି ତୋଳିଥିଲି। ତାପରେ ଏଠି ରସୁଣ ଅଳ୍ପ କେତେଟା ରସୁଣ କୋଷା ପୋତିଥିଲି। ରସୁଣର ପତ୍ରକୁ ଯେତେବେଳେ କଅଁଳି ହେଇଥିବ ତାକୁ ଛୋଟ ଛୋଟ କାଟିକି ତରକାରୀ ମାନଙ୍କରେ ପକେଇଲେ, ଲାଷ୍ଟରେ ଯେତେବେଳେ ତରକାରୀ ହେଇସାରିଥିବ ଆଉ ଭଜା ଫଜା ଭାଜିଲା ବେଳେ ତା ସାଙ୍ଗରେ ଭାଜିଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟି ବି ଲାଗିଥାଏ ତରକାରୀ ଖାଇବା ପାଇଁ। ବେଶୀ ପାକଳ ହେଇଗଲେ ସେଥିରୁ ମାନେ ପାରୁ ପାରୁ ଦାନ୍ତରେ ଲାଗିବ, କିନ୍ତୁ ଟିକେ କଅଁଳି କଅଁଳି ପକେଇଲେ ବହୁତ ଭଲ ଲାଗେ। ସେଥିପାଇଁ ତା ପତ୍ରକୁ ତରକାରୀରେ ପକେଇଦେବି ବୋଲି ତାକୁ ବି ମୁଁ ଉପାଡ଼ି ନେଇଥିଲି ସବୁ। ତାପରେ ଏଠି ଲଙ୍କା ଗଛରେ ତିନି ଚାରିଟା ଲଙ୍କା, ଏଗୁଡ଼ା ଆକ୍ଚୁଆଲି ଏଇ ସାଇଜ୍ର ହିଁ ଲଙ୍କା ହୁଏ ଏ ଗଛରେ, ବହୁତ ବଢ଼ିଆ କଲର୍ରେ, purple colour, orange colour, red colour, green କଲର୍ର ବହୁତ ସାରା ଲଙ୍କା ଗଛ ଏବେ ନୂଆ ହେଇଛି, ଫୁଲ ବହୁତ ଆସିଛି। ଆଉ 15-20 ଦିନ ଭିତରେ ବହୁତ ଲଙ୍କା ଧରିବ ଗଛରେ। ତ ଯାହା ବି ଚାରି ପାଞ୍ଚଟା ଲଙ୍କା ମିଳିଥିଲା ମୁଁ ନେଇଯାଇଥିଲି ତୋଳିକି। ତ ଏମିତି କିଛି ହାରଭେଷ୍ଟ କରିଥିଲି। ଦେଖିପାରୁଥିବେ ଏଠି ମୂଳା କେମିତି ଗୋଟିଏ ହିଁ ମୂଳା ଖାଇବା ଭଳିଆ ଅଛି, ଆଉ ବାକି ସବୁ ଖରାପ ହେଇଯାଇଥିଲା, ମାନେ ବାହାରି ନଥିଲା ମୂଳା। କିନ୍ତୁ ପିଆଜ ବହୁତ ସାରା ମିଳିଯାଇଥିଲା। ଏଇ ପିଆଜଟା ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି, ଆମେ ବି ବହୁତ ଭଲ ପାଉ। ଝୁଡ଼ଙ୍ଗ ଚାରିଟା, ଭେଣ୍ଡି କିଛି, ଟମାଟୋ ତିନିଟା, ଲଙ୍କା କେତେଟା ଆଉ ମୂଳା ଶାଗ କିଛି ମିଳିଯାଇଥିଲା। ମୂଳା ଶାଗ ବି ବହୁତ ଖରାପ ହେଇଯାଇଥିଲା, ତାକୁ ବାଛିକି କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆଉ ତାକୁ ସେଦିନ କରିନଥିଲି। ଆଉ ମିଶ୍ର ବାବୁ ଆସିକି ବି ପରିବା କାଟିକି ମୋତେ ଟିକେ ସାହାଯ୍ୟ କରିଦେଇଥିଲେ ରୋଷେଇରେ, ଯେହେତୁ ଭିଡ଼ିଓ ଫିଡ଼ିଓ କରିବାରେ ଟିକେ ଡେରି ହେଇଯାଇଥିଲା ରୋଷେଇ କରିବା ପାଇଁ। ଶାଗ ଯେହେତୁ ଟିକେ ଟିକେ ଖରାପ ହେଇଯାଇଥିଲା, ମୁଁ ଆଉ ତାକୁ ଶାଗ କଲିନି, ତାକୁ ଆମ ହନି ବନିଙ୍କୁ ଦେଇ ଦେଇଥିଲି, ସେମାନେ ଖାଇ ଦେଇଥିଲେ ଖୁସି ହେଇକି। ତାପରେ ଏଇଠି ତରକାରୀରେ ମୁଁ ଭଜା ଭାଜିଥିଲି, ଭେଣ୍ଡି ଆଳୁ ଭଜା, ଆଉ ସେଇଥିରେ ହିଁ ରସୁଣ ପତ୍ର ପକେଇଥିଲି। କିଏ କିଏ କମେଣ୍ଟରେ ପଚାରିଥିଲେ ରସୁଣ ପତ୍ର କ'ଣ ହେବ, ତ ବହୁତ ଲୋକ ଜାଣିନଥିବେ। ଆକ୍ଚୁଆଲି ରସୁଣ ପତ୍ର ବି ୟୁଜ୍ ହୁଏ ତରକାରୀରେ, ଭଲ ଲାଗେ। ତ ଭଜା ଯେମିତି ଭଜା ଯାଏ ସେମିତି ହିଁ ତାହାରି ସାଙ୍ଗରେ ରସୁଣ ପତ୍ରକୁ ଭାଜି ଦେଇଥିଲି, ବହୁତ ଭଲ ଲାଗେ ଟେଷ୍ଟ। ଗୋଟେ ଗୋଟେ ଯେଉଁଗୁଡ଼ା ଟିକେ ବେଶୀ ପୁରୁଣା ମାନେ ପତ୍ର ହେଇଯାଇଥିଲା, ଟିକେ ଟିକେ ତାର ଦାନ୍ତରେ ଲାଗିଲା ଭଳିଆ ପାରୁ ପାରୁ ବାହାରୁଥିଲା, ତାକୁ ବାଛିକି ଆମେ ଖାଇ ଦେଇଥିଲୁ। କିନ୍ତୁ ଭଜା ସାଙ୍ଗରେ ବା ତରକାରୀ ସାଙ୍ଗରେ ତାର ଯେଉଁ ଫ୍ଲେଭରଟା ଆସେ ବହୁତ ଭଲ ଲାଗେ ଟେଷ୍ଟ। ତେଣୁ ଯେଉଁମାନେ ଜାଣିନାହାନ୍ତି ରସୁଣ ପତ୍ରକୁ କ'ଣ ୟୁଜ୍ କରାଯାଏ, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ନିଜେ ହିଁ ଲଗେଇବାକୁ ପଡ଼ିବ ଘରେ, କାହିଁକିନା ରସୁଣ ମିଳେନି ପତ୍ର ମାର୍କେଟରେ। ତାପରେ ଏଠି ମିଶ୍ର ବାବୁଙ୍କୁ ଭାତ ବାଢ଼ି ଦେଇଥିଲି, ଡାଲି, ଭଜା, ଟମାଟୋ ଖଟା, ତା ସାଙ୍ଗକୁ କାକୁଡ଼ି। ସବୁଦିନ ଏମିତି ଭାତ ଅଧିକା ଦେଇଦେଇଛ କହିକି କାଢ଼ି ପକାନ୍ତି ସେ ଭାତ, ତାଙ୍କୁ ଯେତେ କମ୍ ଦେଲେ ବି ତାଙ୍କର ଅଧିକା ହେଇଯାଏ।
ଦେଖିକି ଖାଉଛୁ।
ଗେମ୍।
କାହିଁକି? ବନ୍ଦ କର ମୋବାଇଲ।
ଭାତ ବାଢ଼ି ଦେଇଥିଲି, କିନ୍ତୁ ପିଆଜଟା ଦେବାକୁ ଭୁଲି ଯାଇଥିଲି। ବାଡ଼ି ପିଆଜଟା କେମିତି ଲାଗୁଛି ତାଙ୍କୁ ଦେଇଥିଲି ଟେଷ୍ଟ କରିବା ପାଇଁ। ତାପରେ ଆମର ଅଲି ଅଳି ଗୋଟିଏ ମାତ୍ର ମୂଳା ତାଙ୍କ ପ୍ଲେଟ୍କୁ ହିଁ ଯାଇଥିଲା, କାହିଁକିନା ସେ ଭଲ ପାଆନ୍ତି ମୂଳା ଖାଇବା ପାଇଁ, ତ ତାଙ୍କୁ ହିଁ ଦେଇ ଦେଇଥିଲି। ବାଡ଼ିରୁ ଗୋଟିଏ ମାତ୍ର ଶୁକୁଟା ମୁକୁଟା ଯାହା ବାହାରିଲେ ବି ତାକୁ ଖାଇବାର ମଜା ଗୋଟେ ଅଲଗା ଅଲଗା ଖୁସି ଗୋଟେ ଲାଗେ।
ରାଗ।
ରାଗ।
ଛୋଟିଆଟା ହେଇଛି ଆଉ।
ମିଠା ନାହିଁ।
ଭଲ ଲାଗୁଛି।
ମିଠା।
ତ ସିଏ ତ ତାଙ୍କର ପିଆଜ ମୂଳା ଖାଇଲେ, ଆମେ ମା ଝିଅ ଏଠି ଝୁଡ଼ଙ୍ଗ ଚାରିଟାକୁ ଚୋବେଇ ଦେଇଥିଲୁ। କୃଷ୍ଣା ବି ତା ବାବାଙ୍କ ସହିତ ଯାଇଥିଲା ଆମର ଜଣେ ରିଲେଟିଭଙ୍କ ଘରକୁ ବୁଲିବା ପାଇଁ। ସେମାନେ ଗଲା ପରେ ଅବସ୍ଥା କ'ଣ ଘରରେ ହେଇଥାଏ ଦେଖନ୍ତୁ। ଏଇଟା ମୋର ନୀତିଦିନିଆ କାମ। ସେମାନେ ବାହାରିଗଲା ପରେ ମୁଁ ଏତକ କାମ ମୋତେ କରିବା ପାଇଁ ବାଧ୍ୟ। ଏଠି ଟେବୁଲରେ ଯେତିକି ବହି ସେ ପକେଇଛି, ପାଠ ପଢ଼ିଥିଲା ଯାହା ସବୁ ପଡ଼ିଛି, ଯାହା କଲର୍ କରିଥିଲା ସବୁ ପକେଇଛି। ଗଲାବେଳେ ଏତେ ତରତର ହେଇକି ଯାଆନ୍ତି ଯେ ଯେଉଁଠି ଯାହା ପାରନ୍ତି ଛାଟି ଛୁଟା ଦେଇକି ପଳାନ୍ତି। ଆଉ ମୁଁ ବି ଏତେ ତରତର ହେଇକି ରୋଷେଇ କରେ ଯେ ରୋଷେଇ ଘରଟା ବି ମୋର ପୁରା ବ୍ୟାଣ୍ଡ ବାଜିଯାଏ। ତ ତାକୁ ପୁଣି କ୍ଲିନ୍ କରିବା ପାଇଁ ସବୁକୁ ପ୍ରାୟ ମୋତେ 2-2.5 ଘଣ୍ଟା ଲାଗିଯାଏ। ତ କିଚେନ୍ର ହାଲତ ବି କିଛି ଏମିତି, ପରିବା କଟା ହେଇଥିଲା, ଚୋପା ପଡ଼ିଛି, ଜମା କ୍ଲିନ୍ ହେଇ, ଡାଇନିଂ ବି ଏଠି ଅପରିଷ୍କାର ହେଇକି ପଡ଼ିଥିଲା। କ୍ରିଷ୍ଣା ଖାଇଥିଲା କର୍ଣ୍ଣଫ୍ଲେକ୍ସ, ଅମୁଲ ପକେଇଛି ଏଠି। ତ ସିଏ ତ ଖାଇଲା ବେଳେ ପକେଇବାଟା ଥୟ, ତ ତାକୁ ବି ଏଠି କ୍ଲିନ୍ କରାହେଇନି। ସେ ସବୁକୁ ପରିଷ୍କାର କରିବା ପାଇଁ ଘର ସାରା ଯାହା ଯେଉଁଠି ଥାଏ, ମୋତେ ମାନେ ସବୁ କଲେ ତ ମୋତେ ଲାଗିଯିବ 4-5 ଘଣ୍ଟା, କିନ୍ତୁ ମୁଁ ସବୁଦିନ ସବୁ କାମ କରେନି, କାହିଁକିନା ମୋତେ ଆହୁରି ବି ବହୁତ ସାରା କାମ କରିବାର ଥାଏ ଆଉ ରେଷ୍ଟ ନେବାକୁ ବି ପଡ଼ିବ। ସବୁବେଳେ କାମ କଲେ ମୁଁ ବି ଥକିଯିବି। ତ ସେଥିପାଇଁ ମୁଁ ଦେଖେ ଯେଉଁଗୁଡ଼ା ନିହାତି ଜରୁରୀ କରିବା, ବେଡ଼୍ ସଜେଇବାଟା ନିହାତି ଜରୁରୀ, କାହିଁକିନା ମୁଁ ଯେଉଁ ରୁମ୍ରେ ବସିବି, ଯେଉଁ ଜାଗାରେ ବସିବି, ମୋତେ ସେ ଜାଗାଟା ପୁରା କ୍ଲିନ୍ ଥିବା ଦରକାର। ଯେଉଁ ରୁମ୍କୁ ମୁଁ ଯାଏନି ସବୁବେଳେ, ସେ ରୁମ୍ଟା ପଡ଼ି ରହିଲେ ଚଳେ, ମୁଁ ପରେ କେତେବେଳେ ତାକୁ ବାଗେଇ ଦିଏ। କିନ୍ତୁ ଯେଉଁଠି ମୁଁ ବସା ଉଠା କରିବି, ମୋତେ ସେ ଜାଗା ଗୁଡ଼ା ସବୁ କ୍ଲିନ୍ ଥିବା ଦରକାର ଆଉ ସବୁ ଜିନିଷ ସବୁ ଜାଗାରେ ଠିକ୍ସେ ରହିବା ଦରକାର, ନହେଲେ ମୋତେ ଜମା ଭଲ ଲାଗେନି, ଖାଲି ଚିଡ଼ଚିଡ଼ା ଲାଗେ। ତ ପ୍ରଥମେ ଆଗ ବେଡ଼ରୁମ୍ଟା ସଜାଡ଼ି ଦେଇଥିଲି। ଆକ୍ଚୁଆଲି ମୁଁ ଯାହା ଫିଲ୍ କରେ, ସ୍ତ୍ରୀ ଲୋକମାନେ ଯଦି ଘରେ ରହିକି କିଛି ଇନକମ୍ କରୁଛନ୍ତି ବା ଚେଷ୍ଟା କରୁଛନ୍ତି କିଛି କରିବା ପାଇଁ, ତାହେଲେ ତା'ର ଭ୍ୟାଲୁଟା ବହୁତ କମ୍ ଲୋକ ବୁଝନ୍ତି। କାହିଁକିନା ଯଦି ଜଣେ ଅଫିସ୍ ଯାଉଛି, ତାହେଲେ ସେ ତା'ର ଟାଇମ୍ରେ ବାହାରିଯାଏ। ତ ବାହାରକୁ ଗଲା ପରେ ଆଉ ତାକୁ କେହି କିଛି କହିବା ପାଇଁ ନଥାନ୍ତି। ସେ ତା'ର ଯାହା ଅଫିସରେ କାମ କରିକି ଗୋଟେ ଲିମିଟେଡ଼୍ ଟାଇମ୍ ଭିତରେ ଘରକୁ ଫେରେ, ତାପରେ ଯାଇକି ସେ ଘରେ ଯାହା କରେ। କିନ୍ତୁ ଯେତେବେଳେ ଆମେ ଘରେ ରହିକି କିଛି କରିଥାଉ, ତ ପର୍ଟିକୁଲାର କିଛି ଟାଇମ୍ ଦେଇପାରୁନି ଆମେ ଆମର ପ୍ୟାସନ୍ ପାଇଁ ବା ଯାହା ବି ଆମେ କରୁଥାଉ ଇନକମ୍ କରିବା ପାଇଁ। ତ ତା ପାଇଁ ଆମକୁ ଘର କାମ କରିସାରିକି ଏକ୍ସଟ୍ରା ଟାଇମ୍ କାଢ଼ିବାକୁ ପଡ଼େ, ଯେଉଁ ଟାଇମ୍ରେ କି ଅଲଗା ସ୍ତ୍ରୀ ଲୋକମାନେ ରେଷ୍ଟ ନିଅନ୍ତି, ସେଇ ଟାଇମ୍ରେ ହିଁ ମୁଁ ୟୁଟ୍ୟୁବ୍ ପାଇଁ ଟାଇମ୍ ଦିଏ। ତ ଭାବିପାରୁଥିବେ ମୋ ଉପରେ ପ୍ରେସରଟା କେତେ ରହେ, 2-2ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା, ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଇବା। ମୁଁ ଟିକେ ସର୍ଟରେ ମୋର କାମର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରୁଛି, ଖାଲି ଶୁଣିକି ରଖିଥାନ୍ତୁ, ସେଇଠୁ ଭାବିପାରିବେ ଯେ ମୁଁ କ'ଣ କ'ଣ ସବୁ କରୁଛି ଦିନରେ। ସକାଳଠୁ ରାତି ଭିତରେ ରୋଷେଇରେ ମୋର ମିନିମମ୍ 4 ଘଣ୍ଟାରୁ ଅଧିକ ସମୟ ଯାଏ। ଘରକୁ କ୍ଲିନ୍ କରିବାରେ ତ ମିନିମମ୍ 2 ଘଣ୍ଟାରୁ ଅଧିକ ସମୟ ମୁଁ ଡେଲି ଦିଏ। ତାପରେ ଗାର୍ଡ଼େନରେ ବି 2 ଘଣ୍ଟାରୁ ଅଧିକ ସମୟ ଯାଏ। ସକାଳେ ଅଳ୍ପ ସମୟ ଦିଏ, ସନ୍ଧ୍ୟାବେଳେ ବେଶୀ ସମୟ ଟିକେ ଦିଏ।
ତାପରେ ନିଜର ନିତ୍ୟକର୍ମ ଅଛି, ଆହୁରି ବି ବହୁତ ସାରା ଖୁଚୁରା କାମ ଅଛି ଯେଉଁଗୁଡ଼ାକି ମୁଁ ହିସାବ କରୁନି। ଏମିତିକି ଲୁଗା ସଫା କରିକି ଶୁଖେଇବା, ସଫା ହାତରେ ନ କଲେ ବି ୱାସିଂ ମେସିନ୍ରୁ ଲୁଗାଟା କାଢ଼ିବା, ନେଇକି ସାଇଜ୍ କରିକି ଶୁଖେଇବା, ପୁଣି ତାକୁ ଆଣିକି ସାଇଜ୍ କରିକି ଭାଙ୍ଗ କରିକି ରଖିବା, ସେଇଥିରେ ବି ଟାଇମ୍ ଯାଏ। ତ ଏମିତି ବହୁତ ସାରା କାମ ଘର ଭିତରେ ଥାଏ, ଯେଉଁଗୁଡ଼ାକୁ କରିସାରିଲା ପରେ ମୁଁ 2ଟା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ନିଜେ କରେ, ଏଡ଼ିଟ୍ ବି ନିଜେ କରେ, ଅପଲୋଡ଼ ବି ନିଜେ କରେ, ସବୁ କାମ ନିଜେ କରେ। ମୋଟିଭେସନାଲ୍ ଭିଡ଼ିଓ ପାଇଁ ବି ମୋତେ ସ୍କ୍ରିପ୍ଟ ଭାବିବାକୁ ପଡ଼େ, ବେଳେବେଳେ ଭାବିକି ଲେଖିକି ରଖିବାକୁ ପଡ଼େ ନେକ୍ସଟ ଡେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଯେହେତୁ ଡେଲି ମୁଁ 2ଟା 3ଟା ଭିଡ଼ିଓ ପକାଉଛି, ତ ତା ପାଇଁ ନ ଭାବିଲେ ଏତେ କଥା କେଉଁଠୁ ଆଣିବି କହିବା ପାଇଁ, ତ ମୋତେ ତା ପାଇଁ ବି ଭାବିବାକୁ ପଡ଼େ। କେତେଜଣ ତ ଏମିତି ବି କୁହନ୍ତି ଯେ ତୁ ଯାତ୍ରା ସବୁ ମେଲିଛୁ, ସେଇଥିପାଇଁ ତୋତେ ଟାଇମ୍ ହେଉନି, ଟେନସନ୍ ନେବାକୁ ପଡ଼ୁଛି। ହୁଏତ କିଛି ଲୋକଙ୍କ ପାଇଁ ଏଇଟା ଯାତ୍ରା ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ମୋର ଗୋଟେ ଖୁସି, କାହିଁକିନା ମୋତେ ମୋ ନିଜକୁ ଏନଗେଜ୍ ରଖିବାକୁ ହେବ, ମୋତେ ମୋ ନିଜକୁ ହିଁ ଖୁସି କରିବାକୁ ପଡ଼ିବ। ସେଥିପାଇଁ ମୁଁ ମୋର ପ୍ୟାସନ୍କୁ ଫଲୋ କରେ, ଆଉ ସବୁବେଳେ ମୋତେ ଯେଉଁଥିରୁ ଖୁସି ମିଳେ, ଯେମିତିକି ଗାର୍ଡ଼େନିଂ, ଆର୍ଟ କରିବା, କ୍ରାଫ୍ଟ କରିବା, ଭିଡ଼ିଓ କରିବା, ମୁଁ ସେଇସବୁ କାମ ଜାରି ରଖେ, କାହିଁକିନା ଆଉ କୌଣସି ସେମିତି କାମ ନାହିଁ ଘରେ ଯେଉଁଥିରୁ ମୋତେ ବେଶୀ ଖୁସି ମିଳେ। କ୍ଲିନ୍ କରିବା, ରୋଷେଇ କରିବା, ଘର କାମ କରିବା, ଏସବୁରୁ ମୋତେ ବେଶୀ ଖୁସି ମିଳେନି, କିନ୍ତୁ ମୁଁ କରିବା ପାଇଁ ବାଧ୍ୟ। ଏଇଟା ସବୁ ସ୍ତ୍ରୀ ଲୋକଙ୍କୁ କରିବା ପାଇଁ ବାଧ୍ୟ, ସେଥିପାଇଁ ସେମାନେ କରନ୍ତି। ଥିଲା ଗୋଟେ ସମୟ ଯେତେବେଳେ ମୁଁ ବି ଅନ୍ୟମାନଙ୍କଠୁ ଖୁସି ଆଶା ରଖୁଥିଲି, ମୋତେ ଏଇଟା ଦେବ, ମୋତେ ସେ ସେଇଟା ଦେବ, ମୋତେ ଏ ସରପ୍ରାଇଜ୍ ମିଳିବ। କିନ୍ତୁ ଏବେ ମୁଁ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ମୋତେ ଆଉ କାହାଠୁ ବି କିଛି ଆଶା ନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରେ, ମୋର ଦାୟିତ୍ୱ ଲିଭାଏ, ତା ସାଙ୍ଗରେ ମୋ ନିଜକୁ ଖୁସି କରିବା ପାଇଁ କିଛି କାମ କରେ। ତା ପାଇଁ ବି ମୁଁ ଅନ୍ୟମାନଙ୍କୁ ଟେନସନ୍ ଦିଏନି, ତା ପାଇଁ ଯେତିକି ଟେନସନ୍ ମୁଁ ନିଜେ ହିଁ ନିଏ। ତେଣୁ ଏଇଠୁ ବୁଝିପାରୁଥିବେ, ଯେଉଁମାନେ ବି ମୋର ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତି, ଭାବୁଥିବେ ଦିଦିଙ୍କୁ ଏତେ ସବୁ କଥା କେଉଁଠୁ ଆସୁଛି। ଆକ୍ଚୁଆଲି ଏସବୁ ମୁଁ ମୋ ନିଜ ଅନୁଭୂତିରୁ ହିଁ କୁହେ, ଯାହା ମୁଁ ଆଜି ପର୍ଯ୍ୟନ୍ତ ଫେସ୍ କରିକି ଆସିଛି, ଯାହା ବି ମୋ ଲାଇଫ୍ରୁ ମୁଁ ଶିଖିଲିଣି, ସେଇ ସବୁ ହିଁ କଥା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ, ଆଉ ବୁଝେଇବା ପାଇଁ ଲୋକଙ୍କୁ ବି ଚେଷ୍ଟା କରେ ଯେ ସମସ୍ତେ ଏସବୁ ବୁଝିପାରନ୍ତୁ। ଏତେ ସବୁ କଥା ଗପିବା ଭିତରେ ମୁଁ ବେଡ଼ରୁମ୍ରୁ କାମ କରିକି କିଚେନ୍କୁ ଆସିଲିଣି। ବେଡ଼ରୁମ୍ କ୍ଲିନ୍ କରିକି ଆସିଲି, ତାପରେ କିଚେନ୍ରେ ଏଠି ଯାହା ବି ପରିବା ଚୋପା ଏକା ପଡ଼ିଥିଲା ତାକୁ ସବୁ କ୍ଲିନ୍ କଲି। କ୍ଷୀର ଗରମ କଲି, କ୍ଷୀର ଆସିକି ଥିଲା, ତାକୁ ଗରମ କରିବା ପାଇଁ ବସେଇଲି। ତାପରେ ବାସନ ଫାସନ ଯାହା ବି ଛୋଟ ମୋଟ ସବୁ ପଡ଼ିଥିଲା ତାକୁ ସବୁ ଧୁଆଧୁଇ କଲି। ଯେହେତୁ ଆମର ଓପେନ୍ କିଚେନ୍, ଘର ଭିତରକୁ ପଶିଲା ବେଳକୁ ପୁରା ଏଣ୍ଟ୍ରିରେ ଦେଖାଯାଏ, ସେଥିପାଇଁ ସବୁବେଳେ କ୍ଲିନ୍ କରିକି ରଖିବାକୁ ମୁଁ ପସନ୍ଦ କରେ, ନହେଲେ ମୋତେ ଭଲ ଲାଗେନି। କିଛି ପୁରୁଷ ଲୋକଙ୍କୁ ତାଙ୍କ ସ୍ତ୍ରୀମାନଙ୍କୁ କହିବାର ମୁଁ ଶୁଣିଛି ଯେ କ'ଣ ଟିକେ ରୋଷେଇ କରିଦେଲ, କ'ଣ ଏମିତି କାମ କରି ପକେଇଲ। କିନ୍ତୁ ରୋଷେଇ ସାଙ୍ଗରେ କିଚେନ୍ରେ ବହୁତ ସାରା କାମ ପଡ଼ିଯାଏ, ଯେମିତିକି ପରିବା କାଟିଲେ ପରିବା ଚୋପାକୁ ତା ଜାଗାରେ ନେଇକି ପକେଇବା ବା ଡଷ୍ଟବିନ୍ରେ ତାକୁ ଉଠେଇକି ପକେଇବା, ସେ ଜାଗାଟାକୁ ପୋଛିକି କ୍ଲିନ୍ କରିବା, ଗ୍ୟାସ୍ରେ ରାନ୍ଧିଲେ ଗ୍ୟାସ୍କୁ ପୁଣି ପୋଛିକି କ୍ଲିନ୍ କରିବା। ଥରେ ପୋଛିଲେ ବି ଗ୍ୟାସ୍ ସଫା ହୁଏନି, ମୁଁ ତ 3 ଥର ପୋଛିକି କ୍ଲିନ୍ କରେ ଗ୍ୟାସ୍କୁ। ତାପରେ ସ୍ଲାବ୍ ପୋଛିକି ସଫା କରିବା, ଜିନିଷ ଏପଟ ସେପଟ ସବୁ ହେଇଯାଇଥାଏ ତରତରରେ ରୋଷେଇ କଲାବେଳେ, ତାକୁ ସବୁ ତା ଜାଗାରେ ରଖିବା, ବାସନ ଯାହା ବି ପଡ଼ିଥିବ ତାକୁ ସବୁ ଧୋଇବା, ମାଜିକି ସଫା କରିକି ରଖିବା। ଏମିତି ବହୁତ ସାରା ଟାସ୍କ ଥାଏ କିଚେନ୍ ଭିତରେ। ଖାଲି ରୋଷେଇଟା ହିଁ କାମ ହେଇନଥାଏ, ଖାଲି ରୋଷେଇ ଖୁସୁଣି ଧରିକି କିଏ ବି କରିଦେଇ ପାରିବ। ତ କିଚେନ୍କୁ କ୍ଲିନ୍ କରିକି କାମ କରିବା ଗୋଟେ ପ୍ରପର୍ ଗୃହିଣୀର କାମ ହେଇଥାଏ। ଭିଡ଼ିଓକୁ ତ ମୁଁ ମଝିରୁ କଟ୍ କରିକି ସ୍ପିଡ଼୍ ବଢ଼େଇକି ଆପଣମାନଙ୍କୁ ଦେଖାଉଛି, ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏତିକି କ୍ଲିନ୍ କରିବା ପାଇଁ କେତେ ନଟର ପଟର ହେବାକୁ ପଡ଼ୁଛି। ସେଥିପାଇଁ ମୁଁ ଦିନସାରା ଘର ଭିତରେ ନଟର ପଟର ହେଇକି ମୋର ଆଜିକାଲି ଗୋଟେ ଭୁଲା ରୋଗ ବି ବାହାରିଛି। ମୁଁ ବହୁତ ଜିନିଷ ଭୁଲି ଯାଉଛି, ମାନେ ଗୋଟେ କାମ କରିବି ବୋଲି ଭାବିକି ଯାଇକି ଆଉ ଗୋଟେ କାମ କରି ପକାଉଛି, ସେଠି ଭୁଲି ଯାଉଛି କେଉଁ କାମ କରିବା ପାଇଁ ଯାଇଥିଲି। ତ ସେଇ ହିସାବରେ ମୋ ପାଇଁ ଓପେନ୍ କିଚେନ୍ଟା ପୁରା ବେଷ୍ଟ। ମୁଁ ସେଇଟା ଭାବିକି ହିଁ କିଚେନ୍ଟାକୁ ପୁରା ଫ୍ରଣ୍ଟରେ ହିଁ ରଖିଥିଲି, କାହିଁକିନା ମୁଁ ପ୍ରାୟ ଟାଇମ୍ କିଚେନ୍ରେ କିଛି ବସେଇକି ଯେତେବେଳେ ବାହାରକୁ ପଳେଇ ଆସେ ଅଲଗା କେଉଁ ରୁମ୍କୁ ବା ଅଲଗା ଆଡ଼କୁ, ତ ମୋ ମାଇଣ୍ଡରୁ ପୁରା ପଳେଇଯାଏ ଯେ ମୁଁ କ'ଣ ଗୋଟେ ବସେଇଛି, ପୁରା ଭୁଲିଯାଏ। ସେଥିପାଇଁ ଯେହେତୁ ମଝିରେ କିଚେନ୍ଟା ଅଛି, ଯିବା ଆସିବା ରାସ୍ତାରେ ଦେଖାଯାଉଛି, ମାନେ ଲିଭିଂ ରୁମ୍ରୁ ବେଡ଼ରୁମ୍, ବେଡ଼ରୁମ୍ରୁ ଲିଭିଂ ରୁମ୍, ତେଣୁ ମୁଁ ନ ଦେଖିପାରିଲେ ବି କ୍ରିଷ୍ଣା କି ତା ବାବା ଯିଏ ବି ଯିବା ଆସିବା କରନ୍ତି ତାଙ୍କ ନଜରରେ ପଡ଼ିଲେ ବି ସେମାନେ କହିଦିଅନ୍ତି ଯେ କିଛି ଗୋଟେ ବସିଛି ବୋଲି। ତ ସେଇ ଜିନିଷଟା ଆଉ ପ୍ରୋବ୍ଲେମ୍ ହେଉନି ଏଠିକି ଆସିଲା ପରେ ନୂଆ ଘରକୁ, ଯେହେତୁ କିଚେନ୍ଟାକୁ ମୁଁ ମଝିରେ ଓପେନ୍ ରଖିଦେଇଛି। ତ କିଚେନ୍ ତ କ୍ଲିନ୍ ହେଇଯାଇଥିଲା, ତାପରେ ଏଠି କ୍ଷୀର ବସିଥିଲା, ତରକାରୀ ଥିଲା ଗ୍ୟାସ୍ରେ, ଭାତ ଥିଲା, ସେଗୁଡ଼ା ମୁଁ ଖାଇବା ପରେ ହିଁ ଗ୍ୟାସ୍ଟାକୁ କ୍ଲିନ୍ କରେ। ଯେହେତୁ ଖାଇ ନଥାଏ ସେଠି ସବୁ ଥାଏ, ତେଣୁ ସେତେବେଳେ ଆଉ କ୍ଲିନ୍ କରେନି, ଖାଇସାରିଲା ପରେ ହିଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି କ୍ଲିନ୍ କରେ। ଘରଟା କ୍ଲିନ୍ ଦେଖାହେଲେ ଏତେ ଶାନ୍ତି ଲାଗେ ମନକୁ, କଷ୍ଟ ଲାଗେ କରିବା ପାଇଁ, କିନ୍ତୁ କ୍ଲିନ୍ ହେଲା ପରେ ଯେଉଁ ଶାନ୍ତି ଲାଗେ ଦେଖିବା ପାଇଁ, ଦିନ ସାରା ପାଇଁ ଘରଟା ପୁରା କ୍ଲିନ୍ ହେଇଯାଏ ଟିକେ ପରିଶ୍ରମ କରିକି କରିଦେଲେ। ତ କିଚେନ୍ କାମ ସରିଲା ପରେ ଏପଟେ ଡାଇନିଂ ଅପରିଷ୍କାର ହେଇକି ପଡ଼ିଥିଲା। ଡାଇନିଂର ଏ କଭର୍ ଗୁଡ଼ା ବି ପ୍ରାୟ 3-4 ମାସ ହେଲାଣି ଲାଗିକି ରହିଲାଣି, ତେଣୁ ତାକୁ ବି କାଢ଼ିକି ଟିକେ ସଫା କରିଦେବି ବୋଲି ସବୁ ବାହାର କରିଦେଇଥିଲି। ଆଉ ବହୁତ ଦିନ ଦେଖି ଦେଖି ବୋର୍ ବି ଲାଗିଲାଣି ଏ କଭର୍ ଗୁଡ଼ାକୁ, ତେଣୁ ଟିକେ ଏବେ ଖୋଲା ରଖିବି, ଆଉ ଗୋଟେ ନୂଆ କିଛି କଭର୍ ନୂଆ ଡିଜାଇନର ମଗେଇବି ଭାବୁଛି, କାହିଁକିନା ଗୋଟେ କଲର୍ର କଭର୍ ସବୁଦିନ ଲାଗିକି ରହିଲେ ବୋର୍ ଲାଗୁଛି ଦେଖିବା ପାଇଁ। ତେଣୁ କିଛି ଚେଞ୍ଜ ଚାଞ୍ଜ କରିବା ପାଇଁ ମୋତେ ସବୁବେଳେ ଭଲ ଲାଗେ। ଗୋଟେ ଘର ଭିତରେ ସବୁଦିନ ସେଇ ଗୋଟେ ଗୋଟେ ଜିନିଷକୁ ଦେଖିବା ପାଇଁ ଭଲ ଲାଗେନି, ଟିକେ ଚେଞ୍ଜ ହେଲେ ମନଟା ଟିକେ ଖୁସି ଲାଗେ, ଭଲ ଲାଗେ, ଅଲଗା ଅଲଗା ଟିକେ ନୂଆ ନୂଆ ଲାଗେ। ତ ଚେଞ୍ଜ ଚାଞ୍ଜ କରିବା କଥା ବି। ସେଥିପାଇଁ ଆମର ଘର ଭିତରେ କାନ୍ଥ ଫାନ୍ଥରେ ଆମେ କେଉଁଠି ଟାଇଲି ବେଶୀ ଲଗେଇନୁ, କାହିଁକିନା ପରେ ଯଦି ଫ୍ୟୁଚରରେ ଆମକୁ କେବେ ଇଚ୍ଛା ହେବ ଆମେ କଲର୍ ବି ଚେଞ୍ଜ କରିପାରିବୁ, ପୁଣି ଗୋଟେ ନୂଆ ନୂଆ ଫିଲ୍ ହେବ। ତ ଡାଇନିଂ ଟେବୁଲକୁ ବି ଏମିତି ମୁଁ ପ୍ରାୟ ସପ୍ତାହରେ ଥରେ ଖଣ୍ଡେ ସବୁ ଉଠେଇକି କ୍ଲିନ୍ କରିଦିଏ। ଯେହେତୁ ଏଇଟା ଗ୍ଲାସ୍ଟା, ତେଣୁ ଥରେ ଖାଲି ଓଦା କପଡ଼ାରେ ଆଗ ପୋଛି ଆଣିଥିଲି, ତାପରେ ପୁଣି ସ୍କଚ୍ ବ୍ରାଇଟ୍ରେ ଟିକେ ଲିକ୍ୱିଡ଼ ପକେଇକି ଭଲକି ସଫା କରିଥିଲି, ଘଷିକି ଯାହା ବି ଚିହ୍ନ ଫିହ୍ନ ଲାଗିଥିଲା। ତାପରେ ପୁଣି କପଡ଼ାରେ ଥରେ ପୋଛିଥିଲି, ଲାଷ୍ଟରେ ଥରେ ଭଲକି ଟାୱେଲରେ ସଫା କରିଥିଲି ପାଣିଟା ସକ୍ କରିନେବା ପାଇଁ। ଏଇ ଫୁଲଦାନୀଟା ବି ଏଠି ପୁରା ଷ୍ଟାର୍ଟିଂରୁ ବସିଲାଣି, ତାକୁ ବି ଦେଖି ଦେଖି ମୋତେ ବୋର୍ ଲାଗିଲାଣି, ତେଣୁ ଭାବୁଛି ତାକୁ ବି କିଛି ଚେଞ୍ଜ ଚାଞ୍ଜ କରିଦେବି। ତ ସେଥିପାଇଁ ଗୋଟେ ସ୍ନେକ୍ ପ୍ଲାଣ୍ଟ ଥିଲା, ତାକୁ ଆଣିକି ଏଠି ରଖିଦେଇଥିଲି। ଇଏ ପୁଣି କିଛି ଦିନ ପାଇଁ ରହିବ, ପୁଣି ତାକୁ ଦେଖିକି ବୋର୍ ହେଇଗଲେ ପୁଣି ଆଉ ଗୋଟେ କ'ଣ ଚେଞ୍ଜ କରିବି। ତ ମୋଟାମୋଟି କହିବାକୁ ଗଲେ ମୋତେ କିଛି ନୂଆ କ୍ରିଏଟ୍ କରିବାକୁ ବା ନୂଆ କିଛି କରିବାକୁ ବହୁତ ଭଲ ଲାଗେ, ସେଇଟା ମୋର ଗୋଟେ ନିଶା କହିଲେ ଚଳେ। ଯାହା ବି କିଛି ମୁଁ କରିବା ଆରମ୍ଭ କରେ ସେଇଟା ନ ସରିଲା ପର୍ଯ୍ୟନ୍ତ ମୋତେ ଭୋକ ଶୋଷ ନିଦ କିଛି ହୁଏନି, ମୁଁ ସାରିବା ପର୍ଯ୍ୟନ୍ତ ପୁରା ଲାଗିଥାଏ ସେଇ କାମରେ। ତ କିଛି ଏମିତି ଭାବରେ ଡାଇନିଂ ଟେବୁଲକୁ ମୁଁ କ୍ଲିନ୍ କରିଥିଲି। ସଜେଇବା ପାଇଁ ଗୋଟେ ସ୍ନେକ୍ ପ୍ଲାଣ୍ଟ ରଖିଦେଇଥିଲି, ମଝିରେ ଗୋଟେ ଭ୍ୟାସ୍ରେ ଏମିତି କିଛି ପଟପୁରୀ ରଖିଥିଲି, ସ୍ମେଲ୍ ଭଲ ହୁଏ ସେଥିରେ। ଆଉ ଲୁଣ, ଚିନି, ଆଚାର ଏସବୁ ଯାହା ବି ଡାଇନିଂ ଟେବୁଲରେ ଦରକାର ହୁଏ ସେସବୁ ଯେମିତି ଯାହା ରୁହେ ତାକୁ ସବୁ ରଖିଦେଇଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ।